ଏମିତି ଖବର, ଏ ଖବର ଭିତରେ ସଙ୍କଟ କାହାର, ଚୋରର ନା କଲେକ୍ଟରର? ସେ କଥା ତ କହିପାରିବୁନି। କିନ୍ତୁ କଲେକ୍ଟରଙ୍କ ଘରେ ଭିତରେ ଯେତେବେଳେ ଚୋରି ପାଇଁ ପଶିଥିଲା ଚୋର, ସେମିତି କିଛି ତ ମିଳିଲା ନାହିଁ। କ'ଣ ଆଉ କରିଥାନ୍ତା? ଚିଠିଟେ ଲେଖିଦେଲା, ଘରେ ଟଙ୍କାଟେ ତ ରଖିନ, ତାଲା କାହିଁକି ପକାଇଛ କଲେକ୍ଟର? ଯେତେବେଳେ ସାରା ଦେଶରେ ସବୁବେଳେ ଏଇ ଗୋଟେ ଖବର ଚର୍ଚ୍ଚାରେ ଥାଏ କି ଆଜି ଅମୁକଙ୍କ ଘରୁ କ୍ରାଇମବ୍ରାଞ୍ଚ ଏତେ କୋଟି ଟଙ୍କାର ବେଆଇନ ସମ୍ପତ୍ତି ଜବତ କଲା, କାଲି ସମୁକଙ୍କ ଘରୁ କୋଟି କୋଟି ଟଙ୍କା ଆୟ ବହିର୍ଭୂତ ଟଙ୍କା ଜବତ କଲା ଇଡି, ସେତେବେଳେ ମଧ୍ୟପ୍ରଦେଶର ଜଣେ ସତ୍ ସାଧୁ କଲେକ୍ଟର ଏବଂ ଜଣେ ଚୋରକୁ ନେଇ ଏ ଗଜବ ଖବର। ଆସନ୍ତୁ ଦେଖିବା।
ଘରେ ଟଙ୍କାଟେ ତ ରଖିନ, ତାଲା କାହିଁକି ପକେଇଛ କଲେକ୍ଟର, ଏମିତି ଲେଖିଥିଲା ଚୋର। ସେତେବେଳେ ଲେଖିଥିଲା, ଯେତେବେଳେ ଯେଉଁଠିକୁ ଚୋରି କରିବାକୁ ଯାଇଥିଲା ସେଠୁ ତାକୁ ମନ ମୁତାବକ କିଛି ମିଳିଲା ନାହିଁ। ଘଟଣାଟି ଘଟିଛି ମଧ୍ୟପ୍ରଦେଶର ଦେବାସ ସହରରେ। ସହରର ମୁଖ୍ୟ ମାର୍ଗରେ ରହିଛି ଏ ଘର। ଖାତେଗାଁର ଡେପୁଟି କଲେକ୍ଟର ତ୍ରିଲୋଚନ ଗୌଡ଼ଙ୍କ ଘର। ଘରେ କେହି ନଥିବାରୁ ଭିଆଇପି ଏରିଆ ସିଭିଲ ଲାଇନରେ ଥିବା ଏ ଘରେ ସୁଯୋଗ ଉଣ୍ଡି ଚୋର ପଶିଥିଲା। ରୂପା ଗୋଟିଏ ମୁଦି ସହ 30,000 ଟଙ୍କା ପାଇଥିଲା। ହେଲେ ଜଣେ ଉପଜିଲ୍ଲାପାଳଙ୍କ ଘରେ ଏତେ କମ୍ ମାଲ ଥାଇପାରେ, ତାହା ହିଁ ହୁଏତ ତାକୁ ବିରକ୍ତ କରିଥିଲା, ହତାଶ କରିଥିଲା ଆଉ ଲେଖି ଛାଡ଼ି ଯାଇଛି ଏମିତି ଏକ ନୋଟ୍।
डिप्टी कलेक्टर श्री त्रिलोचन गौड़ हैं, जो वर्तमान में एसडीएम खातेगांव है। उनके आवास, शासकीय आवास जो सिविल लाइन में स्थित है, सूना था 15-20 दिन से। उसमें किसी ने नकूचा तोड़ के अज्ञात आरोपी द्वारा चोरी की वारदात की गई है, जिसमें 30,000 नगद और कुछ चांदी और एक अंगूठी वगैरह ऐसा गया है। और अज्ञात चोर एक नोट भी छोड़ के गया है।
ଯେତେବେଳେ ସାରା ଦେଶରେ ସବୁବେଳେ ଗୋଟିଏ ଖବର ଚର୍ଚ୍ଚାରେ ଥାଏ କି ଆଜି ଅମୁକଙ୍କ ଘରୁ କ୍ରାଇମବ୍ରାଞ୍ଚ ଏତେ କୋଟି ଟଙ୍କାର ବେଆଇନ ସମ୍ପତ୍ତି ଜବତ କଲା, କାଲି ସମୁକଙ୍କ ଘରୁ କୋଟି କୋଟି ଆୟ ବହିର୍ଭୂତ ଟଙ୍କା ଜବତ କଲା ଇଡି, ଅର୍ଥାତ୍ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଧାରାବାହିକ ଭ୍ରଷ୍ଟାଚାର ଆଗକୁ ଆସିବାରେ ଲାଗିଛି, ସେତେବେଳେ ମଧ୍ୟପ୍ରଦେଶର କିଏ ଇଏ ସତ୍ ସାଧୁ ଉପଜିଲ୍ଲାପାଳ, ଯିଏ ସାଧାରଣ ଜୀବନ ନେଇ ଜିଇଁଛନ୍ତି, ଯେଉଁ ଜୀବନ ଜଣେ ଚୋରକୁ ବି ବିରକ୍ତ କରିଥିଲା, ଧର୍ମ ସଙ୍କଟରେ ପକାଇ ଦେଇଥିଲା। ଏ ହେଉଛନ୍ତି ସେଇ ଡେପୁଟି କଲେକ୍ଟର ତ୍ରିଲୋଚନ ଗୌଡ଼। କରୋନା କାଳରେ ଲୋକଙ୍କ ସେବା ପାଇଁ ନିଜ ବାହାଘରକୁ ବାତିଲ କରିଦେଇଥିଲେ।
कोविड-19 से हमारा पूरा राष्ट्र जूझ रहा है और इस समस्या का सामना कर रहा है और अपने देश को बचाने के लिए पूरे राष्ट्र एकजुट है। उसी संदर्भ में चूँकि मेरा इस समय प्रमुख उत्तरदायित्व है कि मैं इस एक विस्तृत अनुभाग जिसमें 8 थाना क्षेत्र शामिल है, उस पर मेरे इंसिडेंट कमांडर के रूप में मेरी भूमिका महत्वपूर्ण हो जाती है, जिसमें मेरा उद्देश्य यह है कि मैं लॉकडाउन का पालन करूं और अपने क्षेत्र को किसी भी तरह से कोविड-19 महामारी से बचा सकूं। इस संदर्भ में मैंने ये निर्णय लिया है और मेरे परिवार का भी इसमें सहयोग रहा कि मैं इस अपनी जो विवाह मेरा जो पूर्व से निर्धारित था उसको मैंने स्थगित किया है।
ନିମନ୍ତ୍ରଣ ପତ୍ର ଛପା ସରିଥିଲା, ବିଚାରପତି ଥିବା ହର୍ଷିତା ଶର୍ମାଙ୍କ ସହ ନିର୍ବନ୍ଧ ବି ସରିଥିଲା, କିନ୍ତୁ ବାହାଘରକୁ ଅଟକାଇ ଦେଇଥିଲେ ଏହି ଡେପୁଟି କଲେକ୍ଟର।
मेरे दामाद जी से जब बात हुई तो मैंने उनसे भी पूछा, तो उनका ये कहना था कि इस समय जिस प्रकार की ये ड्यूटी चल रही है, तो मुझे ऐसा लगा कि वो शायद अभी नहीं चाहते हैं ऐसी परिस्थिति में अपने कर्तव्य को छोड़कर विवाह करना।
ଅର୍ଥାତ୍ ନିଜ ସାଧୁତା, ନିଷ୍ଠାପରତା, ନିଜ ମହନୀୟ ଚିନ୍ତାଧାରା, ଉଚ୍ଚ ବିଚାର ପାଇଁ ଚର୍ଚ୍ଚାରେ ଥିବା ଏହି ଉପଜିଲ୍ଲାପାଳଙ୍କ ଘରେ ଯେତେବେଳେ ଚୋର ପଶିଥିଲା, ସେତେବେଳେ ପଙ୍କରେ ପଦ୍ମ ଫୁଟିବା ଭଳି ଜଣେ ସାଧାରଣ ଜୀବନ ଜିଇଁଥିବା ସଚ୍ଚୋଟ ମଣିଷକୁ ଭେଟିବା ତା ପାଇଁ ହିଁ ସଙ୍କଟ ସୃଷ୍ଟି କରିଥିଲା ବୋଲି କହିପାରିବା। Bureau report, news 7।